ଡାହାଳିଆବାଗ ଉନ୍ନୟନ ପରିଷଦ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ପାଳନ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଡାହାଳିଆବାଗ ଉନ୍ନୟନ ପରିଷଦର ନୂତନ କର୍ମକର୍ତ୍ତାଙ୍କ ପକ୍ଷରୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଶପଥ ପାଠ ଉତ୍ସବ ପାଳନ କରାଯିବା ସହିତ ନୃତ୍ୟ, ସଙ୍ଗୀତ, ଅଭିନବ ମାଧ୍ୟମରେ ପୁରାତନ ବର୍ଷ 2023କୁ ବିଦାୟ ଦେବା ସହିତ ନୂତନ ବର୍ଷ 2024କୁ ସ୍ୱାଗତ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ସିଦ୍ଧଗିରି ଆଶ୍ରମର ବାବା ବିଶ୍ୱନାଥ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ ଉତ୍ସବରେ ଦୈବୀ ଚିକିତ୍ସକ ବାବା ଆର୍ତ୍ତତ୍ରାଣ, ସମାଜସେବୀ ପ୍ରଭାତ କୁମାର ନନ୍ଦ, ଆଡଭୋକେଟ୍ କବି ନାରାୟଣ ଜେନା, ପୂର୍ବତନ କର୍ପୋରେଟର ପ୍ରଫୁଲ୍ଲ ସାହୁ, ଚଳଚ୍ଚିତ୍ର ଅଭିନେତା ସାତ୍ୱକୀ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡାହାଳିଆବାଗ ଉନ୍ନୟନ ପରିଷଦର ସଭାପତି ପୂର୍ବତନ କର୍ପୋରେଟର କୌଶିକ ଜେନା, ଉପସଭାପତି ପ୍ରସନ୍ନ ପ୍ରଧାନ, ସୁମନ୍ତ ରାଉତ, କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ଖିଲାର, ସାଧାରଣ ସମ୍ପାଦକ ତୋଫାନ ସ୍ୱାଇଁ, ସମ୍ପାଦକ ସଞ୍ଜୟ ଦାସ, ମହାସଚିବ ପ୍ରହ୍ଲାଦ କର, ସଂଗଠନ ସମ୍ପାଦକ ରଘୁପ୍ରସାଦ ଶତପଥୀ, କୋଷାଧ୍ୟକ୍ଷ ପ୍ରଦୀପ ଜେନା ପ୍ରମୁଖ ବିଭିନ୍ନ ପଦପଦବୀରେ ଥିବା 15 ଜଣ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଯାଇଥିଲା। ଆୟୋଜିତ ଶପଥ ପାଠ ଉତ୍ସବରେ ନୂତନ କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଓ ପୂଜା କମିଟିର ସଭାପତି, ସମ୍ପାଦକ, ଡାହାଳିଆବାଗ ଗ୍ରାମ୍ୟ କମିଟିର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଟକ ନଗର ବିଜେଡିର ସମ୍ପାଦିକା ତଥା ନାରୀ ନେତ୍ରୀ ଶିବାନୀ ଜେନା ପ୍ରମୁଖ ଡାହାଳିଆବାଗ ଗ୍ରାମ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ମନୋନୀତ ହୋଇଅଛି। ସାରା ବିଶ୍ୱ ଆଜି 2023 ବର୍ଷକୁ ବିଦାୟ ଦେଇ ନୂତନ ବର୍ଷ 2024ର ନୂତନ ସୂର୍ଯ୍ୟକୁ ସ୍ୱାଗତ ଜଣାଉଛି। ଏଭଳି ଏକ ପବିତ୍ର ମୁହୂର୍ତ୍ତରେ ଉପସ୍ଥିତ ଗ୍ରାମବାସୀ, ବୟୋଜ୍ୟେଷ୍ଠ ମୁରବୀ ତଥା ଆଜିକାର ଯିଏ ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଧାର୍ମିକ ଚେତନାର ଯିଏ ଆମ ସମସ୍ତଙ୍କର ପ୍ରିୟ ବ୍ରହ୍ମଚାରୀ ବିଶ୍ୱନାଥ ଦାସ ମହାରାଜଙ୍କ ଉପସ୍ଥିତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ସ୍ମରଣ କରି ଶପଥ ନେଉଛି ଯେ ମୁଁ ମୋର ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବି। ନିସ୍ୱାର୍ଥ ସେବା ଓ ସାମୂହିକ ଉନ୍ନତି ଲାଗି ମୁଁ ଆନ୍ତରିକତା ସହିତ କାର୍ଯ୍ୟ କରିବି। ବସୁଧୈବ କୁଟୁମ୍ବକମ୍ କୁ ଆଧାର କରି ମୋ ଗ୍ରାମର ପ୍ରତ୍ୟେକ ଅଧିବାସୀଙ୍କୁ ମୋ ପରିବାର ସଦସ୍ୟ ଭାବି ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ରାସ୍ତା ଓ ସମସ୍ତ ଉନ୍ନତିକରଣ କାର୍ଯ୍ୟ କରିବା ଆମ ପରିଷଦର ଆଭିମୁଖ୍ୟ। ଜାତି, ଧର୍ମ ଓ ଦଳମତ ନିର୍ବିଶେଷରେ ଆମ ଡାହାଳିଆବାଗକୁ ଓଡ଼ିଶାର ଏକ ଆଦର୍ଶ ଗ୍ରାମରେ ପରିଣତ କରିବା ଆମର ଲକ୍ଷ୍ୟ ରହିବ। ସର୍ବୋପରି ଆମ ଡାହାଳିଆବାଗର ସ୍ୱାଭିମାନ ରକ୍ଷା କରିବା ମୋର ପ୍ରଧାନ କର୍ତ୍ତବ୍ୟ ରହିବ ବୋଲି ମୁଁ ଆଜି ଶପଥ କରୁଛି।